ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ନେଇକି ଆସୁଛି ଆପଣମାନଙ୍କ ପାଇଁ ପାଞ୍ଚଟା tips. Enjoy the video. Friends, first ଟିପ୍ସଟି ହେଉଛି ସିନ୍ଦୁର ଆଉ ଆମେ ଲିପ୍ ବାମ୍ ହେଉ କି ଭେସଲିନ୍ ହେଉ, ମୋ ପାଖରେ ଲିପ୍ ବାମ୍ ଅଛି, ଆମେ ସେଇଟାକୁ ନେଇ ଟ୍ରାଏ କରିବା। ଆମେମାନେ ସିନ୍ଦୁର ସବୁଦିନ ୟୁଜ୍ କରିଥାଉ, ଯେହେତୁ ଗୃହିଣୀମାନେ ଏଇଟା ଆମର ସବୁଦିନ ପାଇଁ ଦରକାର ହୋଇଥାଏ। ଆଉ ବା ଆମେ ବେଶୀ ଖରା ହେଉ କି ଗରମ କି ବି ରୋଷେଇ କରିଥାଉ, ସିନ୍ଦୁର ଆମର କ'ଣ ହୁଏ ନା ବୋହିଯାଏ ସବୁବେଳେ। ଆମେ ସେଥିପାଇଁ ବହୁତ ଜଲ୍ଦି ଝାଳରେ ବୋହିଯାଏ ଆଉ ଖରାପ ବି ହେଇଯାଏ। ଆମେ ଏଠି କ'ଣ କରିବା, ଲିପ୍ ବାମ୍ ହେଉ କି ଭେସଲିନ୍, ଯେଉଁ ବି ଦୁଇଟାରୁ ଯେଉଁଟା ବି ଥିବ, ଆମେ ଯେଉଁ ଜାଗାରେ ଆମେ ସିନ୍ଦୁର ଲଗାଇବା, ମୁଁ ଏଠି ହାତରେ ଲଗାଉଛି, ଆପଣମାନେ ଚାହିଁଲେ ଯେଉଁଠି ସିନ୍ଦୁର ଲଗାନ୍ତି ସେଠି ବି ଲଗାଇ ପାରିବେ। ତାପରେ ଆମେ ଏଠି ସିନ୍ଦୁର ନେବା ଆଉ ଦେଖନ୍ତୁ, ଏଇଭଳି ଭାବରେ ପୁରା ଯେମିତି ତୁମେ ଲଗେଇଥିବ ସେଇଭଳି ଭାବରେ ସେ ଜାଗାରେ ସେ ରହିବ, ଟିକେ ବି ଖେଳିଆ ମିଳିଆ ହେବନି। ଆଉ ସନ୍ଧ୍ୟା ଯାକେ ବି ସେ ସେମିତି ହିଁ ଥିବ, ଯେମିତି ଏବେ ଲଗେଇଲା ଭଳିଆ ଲାଗିବ। କିନ୍ତୁ ଆଉ ଗୋଟେ ଜାଗା ଦେଖନ୍ତୁ, ମୁଁ ଏପଟ ସାଇଡ଼୍ରେ ଲଗାଉଛି, ଏଠି ଦେଖନ୍ତୁ ଏମିତି ଝୁରା ଝୁରା ଅଛି, ସେ ଅଳ୍ପ ସମୟ ଭିତରେ ଅଧା ଲିଭିଯିବ, ପୋଛି ହେଇଯିବ। ଦେଖ, ଏ ଜାଗାଟା ସେମିତି ହିଁ ରହିଥିବ, ସନ୍ଧ୍ୟା ଯାକେ ବି କିଛି ତୁମର ଖରାପ ହେବନି ସିନ୍ଦୁର। ଫାଷ୍ଟ ଟିପ୍ସଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ସେକେଣ୍ଡ ଟିପ୍ସ। ମାର୍କର ବା ସ୍କେଚ୍ ପିଲାମାନେ ଆମର ୟୁଜ୍ କରିଥାନ୍ତି ଆଉ ହାତରେ ଗାରେଇ ଦେଇଥାନ୍ତି ଆଉ ସ୍କୁଲ ଟାଇମ୍ରେ ଛାଡ଼ି ନଥାଏ, ବ୍ୟସ୍ତ ହୁଅନ୍ତି କି ମାମା ଏଇଟା ଛାଡ଼ିନି, ପେନ୍ ହେଉ କି ମାର୍କର ହେଉ। ଦେଖନ୍ତୁ, ଏଠି ମୁଁ ଏଠି ଗାରେଇଲି ଆଉ ତାକୁ କେମିତି ଆମେ ସହଜରେ ଲିଭେଇବା, ଦୁଇଟା ଉପାୟ ଅଛି। ଗୋଟେ ସେଇ ଲିପ୍ ବାମ୍ ବା ଭେସଲିନ୍ ଯାହା ବି ନେଇପାରିବେ ଦୁଇଟାରୁ, ତାକୁ ମାରିଦେବେ ଫାଷ୍ଟ। ଦେଖନ୍ତୁ, ୟେଲୋ କଲର୍ ଅଛି, ଦେଖନ୍ତୁ ସାଙ୍ଗେ ସାଙ୍ଗେ ପୁରା କଲର୍ ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ନାଇଁ ତ ଆଉ ଥରେ ଆଉ ଗୋଟେ ବି ଆମେ କରିପାରିବା। ଏଠି ମୁଁ ଆଉ ଗୋଟେ ଜାଗାରେ ମାର୍କର ଦେଖେଇଲି। ଏଇଠି ଆମେ କ'ଣ କରିବା ନା ନଡ଼ିଆ ତେଲ ନେବା। ଦେଖନ୍ତୁ, ମୁଁ ସେଇ ଜାଗାରେ ନଡ଼ିଆ ତେଲ ନେଉଛି ଗୋଟେ ଡ୍ରପ୍, ଆଉ ତାକୁ ଭଲ ଭାବରେ ଏମିତି ନଖ ସାହାଯ୍ୟରେ କରିବା। ଆମେ ସାବୁନ କି କିଛି ବି ୟୁଜ୍ କରିବା ଦରକାର ନାହିଁ କି ପିଲାମାନଙ୍କୁ ଥଣ୍ଡା ହେବା ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାର୍କର ଛାଡ଼ିଗଲା। ଟିକେ ପ୍ରେସ୍ କରିକି ତାକୁ ଘଷିଦେବେ, ଦେଖନ୍ତୁ କ୍ଲିଅର୍ ହେଇଗଲା, କିଛି ବି ମାର୍କରର ଚିହ୍ନ ରହିଲାନି, ପେନ୍ ବି ଏମିତି ଛାଡ଼ିଯିବ। ଏ ଟ୍ରିକ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍। ଥାର୍ଡ଼ ଟିପ୍ସଟି ହେଉଛି ଆଉ ସିଜର ଆଉ ଲୁଣକୁ ନେଇକି ଆମେ କ'ଣ କରିବା। ଫାଷ୍ଟ ଏଠି ମୁଁ ଦୀପରେ ଦେଖାଉଛି, ଆପଣମାନେ ଚାହିଁଲେ ଗ୍ୟାସ୍ରେ ତତେଇ ପାରିବେ। ଯଦି ଆପଣଙ୍କ କଇଁଚିର ଦାଢ଼ ନଥିବ, ତାକି ଆପଣମାନେ ଗ୍ୟାସ୍ରେ ବି ଏମିତି ଗରମ କରିସାରିଲା ପରେ କରିବେ। ମୁଁ ଏଠି ଦୀପରେ, ଦୀପ ଥିଲା ମୋ ପାଖରେ, ମୁଁ ସେଇଟାରେ ୟୁଜ୍ କରୁଛି। ଦେଖନ୍ତୁ, ଏମିତି ଭଲ ଭାବେ ଗରମ କରିଦେବେ। ଏମିତି ଲୁଣ ନେଇଥିବେ ନା, ଲୁଣକୁ କ'ଣ କରିବେ, ଲୁଣ ଭିତରେ ଏଇଭଳି ଭାବରେ ପସେଇବେ। ଦେଖନ୍ତୁ, ଲୁଣ ବହୁତ କଡ଼ା ଅଂଶ ଥାଏ ନା, ତାକୁ ଏମିତି ଲୁଣକୁ ତା ଭିତରେ ପସେଇକି ଏଇଭଳିଆ ଭାବରେ କାଟିବେ। ମାନେ ଏମିତି କଲା ପରେ ତା ଦାଢ଼ ଅଟୋମେଟିକ୍ ପଳେଇ ଆସିବ। ଦେଖିବେ, ଏ ଟ୍ରିକ୍ଟି ନିଶ୍ଚୟ ଭଲ ଭାବରେ କାମ କରିବ। ଯଦି ଆପଣଙ୍କୁ ଏମିତି କରିବାର ଅଛି, ତାହେଲେ ଆପଣମାନେ ଅଳ୍ପ ସମୟ ଗ୍ୟାସ୍ରେ ଦେଖେଇଦେବେ, ବାସ୍ ତାପରେ ଏମିତି ଲୁଣ ଭିତରେ କରିବେ। ଦେଖିବେ ଆପଣଙ୍କର ଯେଉଁ ବି ପ୍ରୋବ୍ଲେମ୍ ଥିବ କଇଁଚିର, ଦେଖନ୍ତୁ ବଢ଼ିଆ ଦାଢ଼ ହେଇଯାଇଛି। ଯେଉଁ ବି ପ୍ରୋବ୍ଲେମ୍ ଥିବ ଆପଣଙ୍କର ଅଟୋମେଟିକ୍ କ୍ଲିଅର୍ ହେଇଯିବ। ଏ ଟ୍ରିକ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ନେକ୍ସଟ ଟିପ୍ସ। କିନ୍ତୁ ନେକ୍ସଟ ଆମେ ନେବା, ମୁଁ ଏଠି ଅଟା ନେଇଛି କିଛି। ଅଟା ଭଲ ଅଛି କି ଖରାପ ଅଛି, ଆପଣମାନେ କେହି କେହି ବାହାରୁ ଆଣୁଥିବେ, କେହି ପ୍ୟାକେଟ୍ ଅଟା ଆଣୁଥିବେ, କେହି ବି ଗହମ ଦ୍ୱାରା କରୁଥିବେ, ଘରେ ନିଜେ କଳରେ ନେଇକି ଫେସୁଥିବେ। ତାହେଲେ ଆମେ ଅଟା ଭଲ ଅଛି କି ଖରାପ ଅଛି ଯଦି ବାହାରୁ ଆଣୁଛେ କେମିତି ଜାଣିବା? ଏଠି ଗୋଟେ ଗ୍ଲାସ୍, କାଚ ଗ୍ଲାସ୍ରେ ପାଣି ନେଇଯିବେ ଆଉ ଅଟା ନେଇଯିବେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଅଟା ନେଲି, ଏଠି ପାଣି ଭିତରେ ବସେଇବି ତାକୁ। ଦେଖନ୍ତୁ, ଏମିତି ଗୋଳେଇବେ। ଯଦି ଅଟାରେ କିଛି ମିଶିଥିବ, ଆପଣମାନେ ଜାଣିବେ ଯେ ସେ ଅଟାଟି ଡୁପ୍ଲିକେଟ୍ ଅଛି ବୋଲି। ଯଦି ଅଟାଟା ଆପଣଙ୍କର ଏମିତି ଗୋଳେଇ ହେଇକି ପୁରା ଏମିତି ଗୋଳିଆ ରହିବ ଲାଷ୍ଟ ଯାକେ, ଆପଣ ଜାଣିବେ ଯେ ଅଟାଟା ଭଲ ଅଛି। ଯଦି ନ ଏମିତି ଭାସିବ ତା ଉପରେ ଆଉ ତଳେ ବସିଯିବ, ତାପରେ ପାଣି ଅଲଗା ହେଇଯିବ, ଅଟା ଅଲଗା ହେଇଯିବ, ଜାଣିବ ଯେ ସେ ଅଟାରେ କିଛି ମିଶିଛି। ଏମିତି ଟ୍ରିକ୍ଟି ଆପ୍ଲାଏ କରନ୍ତୁ, କାହିଁକି ନା ଏଇଟା ଆମ ନୀତିଦିନିଆ କଥା। ଅଟା ଆମେ ସବୁବେଳେ ୟୁଜ୍ କରିଥାଉ, ଆମେମାନେ ଖାଇଥାଉ, ପିଲାମାନେ ଖାଇଥାଉ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ହେଲେ ଗୃହିଣୀମାନେ ଏସବୁ କାର୍ଯ୍ୟରେ ଟିକେ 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 ବେଶୀ ପରିଶ୍ରମ କରିବାକୁ ପଡ଼ୁନି, ଅଳ୍ପ କି ଆମର ହେଇଯିବ। ତାହେଲେ ଆମେ ଦେଖନ୍ତୁ କାହିଁକି ଟ୍ରାଏ ନ କରିବା, ଓରିଜିନାଲ୍ ଅଟା ଅଛି କି ଡୁପ୍ଲିକେଟ୍ ଅଛି, ଏଇଟା ସ୍ୱାସ୍ଥ୍ୟ ଉପରେ ଯେହେତୁ ଯାଉଛି। ଏ ଟ୍ରିକ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଏଇଟା ଲାଷ୍ଟ ଟିପ୍ସ। ଏଇଟା କଲାବେଳେ ଆମେ କ'ଣ କରିବା? ଏଠି ଡିଆସିଲି ଆଉ ମୁଁ ନେଇଛି ନେଲ୍ ପଲିସ୍। ଡିଆସିଲି ସାଧାରଣତଃ ଆମେ ଜଳେଇଲା ବେଳେ ବହୁତ ଜଲ୍ଦି ସେ ଜଳିକି ଆମ ହାତ ଜଳି ଯାଇଥାଏ। ଦେଖନ୍ତୁ କେତେ ଜଲ୍ଦି ଜଳି ଆସୁଛି। ଆମେ କୌଣସି ବି ଦୀପ କି କ'ଣ ଲଗେଇଲା ବେଳେ ଲାଗିନଥାଏ। ଚାଲନ୍ତୁ ଆମେ ଗୋଟେ ଉପାୟ କରିବା। ଏଠି ନେଲ୍ ପଲିସ୍ ମୁଁ ନେଇଛି। ଦେଖନ୍ତୁ, ଏଠି କ'ଣ କରିବା, ଆମେ ଯେତେବେଳେ ଫ୍ରି ଟାଇମ୍ରେ ବସିଥିବା, ଏମିତି ନେଲ୍ ପଲିସ୍ର ସାଇଡ଼୍ରୁ ଆମେ ମାରିଦେବା। କ'ଣ ନେଲ୍, ସରି, ବାରଦର ସାଇଡ଼୍ରେ ନେଲ୍ ପଲିସ୍ ମାରିଦେବା। ତାପରେ କ'ଣ କରିବା, ଆମେ ସେଟାକୁ ଜଳେଇବା ଆଉ ବହୁତ ଲେଟ୍ରେ ଜଳିବ। ଦେଖନ୍ତୁ, ବହୁତ ଟାଇମ୍ ଲାଗିବ, ଏତେ ଜଲ୍ଦି ହାତ କତିକି ଆସିବନି। ଆରାମସେ ଆମର ଦୀପ ହେଉ ଯାହା ବି ହେଉ ଜଳିଯିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।